ପୁଣି ଥରେ ଟ୍ରାକ୍ରେ ଚମକିଛନ୍ତି ଓଡ଼ିଆ ସ୍ପ୍ରିଣ୍ଟର ଦୂତି ଚାନ୍ଦ। ଦୋହାରେ ଚାଲିଥିବା ଏସିଆ ଆଥଲେଟିକ୍ ଚାମ୍ପିଅନସିପ୍ରେ 200 ମିଟରରେ ଦୂତିଙ୍କୁ ମିଳିଛି କାଂସ୍ୟ ପଦକ। ତେବେ 200 ମିଟର ଅତିକ୍ରମ କରିବାକୁ ସେ 23.24 ସେକେଣ୍ଡ ସମୟ ନେଇଥିଲା। ପୂର୍ବରୁ 100 ମିଟର ଦୌଡ଼ରେ ଦୂତିଙ୍କୁ ସଫଳତା ମିଳିପାରିନଥିଲା। ତେବେ 200 ମିଟର ଦୌଡ଼ରେ ରାଜ୍ୟ ପାଇଁ ଗର୍ବ ଆଣିବାରେ ସଫଳ ହୋଇଛନ୍ତି ଦୂତି। 200 ମିଟର ସଫଳତା ପରେ ଦୂତି କହିଛନ୍ତି, ଏ ପ୍ରଦର୍ଶନରେ ମୁଁ ଖୁସି। ଏହା ମୋ ପାଇଁ ବଡ଼ ଗେମ୍ ଥିଲା ଆଉ କୌଣସି ପ୍ରକାରରେ 200 ମିଟରରେ ମେଡାଲ ନେବାର ଥିଲା। ଏଥିରେ ସଫଳ ହୋଇଛନ୍ତି ଦୂତି। ଏ ପ୍ରତିଯୋଗିତାରେ ବାହରିନର ସଲୁଆ ନାସେର ପ୍ରଥମ ସ୍ଥାନ ଅଧିକାର କରି ଗୋଲ୍ଡ ଜିତିଛନ୍ତି। ତେବେ ପୁଣି ଥରେ ଓଡ଼ିଆ ଝିଅ ଦୂତି ଚାନ୍ଦ ଟ୍ରାକ୍ରେ ଚମକିଛନ୍ତି ଏବଂ ଦୋହାରେ ଯେଉଁ ଏସିଆ ଆଥଲେଟିକ୍ ଚାମ୍ପିଅନସିପ୍ ଚାଲିଛି, ଏସିଆ ଆଥଲେଟିକ୍ ଚାମ୍ପିଅନସିପ୍, ସେଥିରେ 200 ମିଟରରେ ଦୂତିଙ୍କୁ ସଫଳତା ମିଳିଛି। ତେବେ କାଂସ୍ୟ ପଦକରେ ସନ୍ତୁଷ୍ଟ ହେବାକୁ ପଡ଼ିଛି ଦୂତିଙ୍କୁ, କିନ୍ତୁ ସିଏ ତାଙ୍କର ପ୍ରଦର୍ଶନରେ ଖୁସି ଅଛନ୍ତି, କାରଣ ପୂର୍ବରୁ ଯଦି ଦେଖିବା ତାହେଲେ ସେ 100 ମିଟରରେ ସଫଳତା ପାଇପାରିନଥିଲେ। ତେବେ ଏଇ ଯେଉଁ 200 ମିଟର ଅତିକ୍ରମ କରିବାକୁ ତାଙ୍କୁ ଲାଗିଥିଲା 23.24 ସେକେଣ୍ଡ। ତେବେ 200 ମିଟର ଦୌଡ଼ ପାଇଁ ସେ ବ୍ରୋଞ୍ଜ ପଦକ ପାଇଛନ୍ତି ଏବଂ ରାଜ୍ୟ ପାଇଁ ସେ ଗୌରବ ଆଣିଦେଇଛନ୍ତି ଏବଂ ଯାହା ଦୂତିଙ୍କର କହିବାର ଥିଲା ଯେ ଏହା ତାଙ୍କ ପାଇଁ ଗୋଟେ ବଡ଼ ଗେମ୍ ଥିଲା।